UVMS ସୃଜନ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସମୀର କୁମାର ସାହୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ପଣିକିଆ ବିଷୟରେ ପଢ଼ିବା। ଗୁଣନ ଜାଣିବା ପାଇଁ ପଣିକିଆ ବହୁତ ଜରୁରୀ ଅଟେ। ପଣିକିଆ ଦ୍ୱାରା ଆମେ ଶୀଘ୍ର ଗୁଣନ କରିପାରୁ। ତ ଆସ ଆଜି ଆମେ 1ରୁ 10 ଖନ୍ଦା ପର୍ଯ୍ୟନ୍ତ ପଣିକିଆ ଟେବୁଲ ବିଷୟରେ ପଢ଼ିବା। ପଣିକିଆକୁ ଆମେ କିପରି ମୁଖସ୍ଥ କରିପାରିବା ତାହା ସେ ବିଷୟରେ ଆମେ ପଢ଼ିବା। ତ ପ୍ରଥମେ ଦେଖିବା ଆମେ 2 ଖନ୍ଦା ପଣିକିଆ। ପ୍ରଥମେ ଆମେ ଗୋଟିଏ ଟେବୁଲ ନେବା। ଦେଖ, ଏଇଟା ଗୋଟିଏ ଟେବୁଲ। ଏଥିରେ ଦେଖ 5ଟି ଲେଖାଏଁ 2ଟି ଧାଡ଼ି, ମାନେ 10ଟି ବାକ୍ସ ଅଛି। ଏହି ଟେବୁଲର 2 ଧାଡ଼ିରେ ଆମେ ଦେଖ 2, 4, 6, 8 ଓ 0 ଲେଖିବା। ମାନେ ଯୁଗ୍ମ ସଂଖ୍ୟାରେ ଏକକ ସ୍ଥାନରେ ଯେଉଁ ଅଙ୍କ ଗୁଡ଼ିକ ଥାଏ ଆମେ ତାହା ଲେଖିବା। ଦେଖ 2, 4, 6, 8 ଓ 0। ତାପରେ ଆମେ କ'ଣ କରିବା? ଏ ପ୍ରଥମ ଧାଡ଼ିର ପ୍ରଥମ 4ଟି ଅଙ୍କର ପୂର୍ବରୁ ଆମେ ଗୋଟିଏ ଗୋଟିଏ 0 ଲେଖିବା। ଦେଖ ଏଥିରେ 0, ଏଥିରେ ମଧ୍ୟ 0, ଏଥିରେ ମଧ୍ୟ 0 ଓ ଶେଷରେ ଆମେ ଲେଖିବା 1। ଶେଷରେ ଲେଖିବା 1, 4ଟି 0 ଆଉ ଗୋଟିଏ 1। ଠିକ୍ ଅଛି। ତ ଏବେ ଦେଖ 4ଟି 0 ଲେଖିଲା ଆଉ ଗୋଟିଏ 1 ଲେଖିଲା। ଏବେ ଦ୍ୱିତୀୟ ଧାଡ଼ିର ପ୍ରଥମ 4ଟାରେ ଆମେ ଗୋଟିଏ ଗୋଟିଏ 1 ଲେଖିବା। ଦଶକ ସ୍ଥାନରେ 1 ରହିବ ଓ ଶେଷ ସଂଖ୍ୟାରେ ଆମେ 2 ଲେଖିବା। ତ ଦେଖ ପ୍ରଥମ ଧାଡ଼ି 4ଟିରେ ଗୋଟିଏ ଗୋଟିଏ 0 ଓ ଶେଷରେ 1, ଦ୍ୱିତୀୟ ଧାଡ଼ିର ପ୍ରଥମ 4ଟିରେ 1 ଓ ଶେଷରେ 2 ଲେଖିଲା। ତ ଏହା ଆମେ ପାଇଗଲା 2 ଖନ୍ଦା ପଣିକିଆ। ତ ଏଥିରୁ ଆମେ 2 ଖନ୍ଦା ପଣିକିଆ ବିଷୟରେ ଜାଣିପାରିବା। ତ ଏହା ଦେଖ ଏଇ ତଳ ଟେବୁଲରେ ଲେଖା ହେଇଛି, ଏହାକୁ ପଢ଼ିବା। ଦେଖ 2 1 2, 2 ଦୁଣେ 4, 2 3 6, 2 4 8, 2 5 10, 2 6 12, 2 7 14, 2 8 16, 2 9 18 ଓ 2 10 20। 2 ଖନ୍ଦା ପଣିକିଆ ଜାଣିଲ। ତ ଏବେ ଦେଖିବା 3 ଖନ୍ଦା ପଣିକିଆ। ଏହାକୁ ମଧ୍ୟ ଆମେ ଟେବୁଲ ଆକାରରେ ଲେଖିବା। ତ ପ୍ରଥମେ ଗୋଟିଏ ଟେବୁଲ ନେବା। ଦେଖ ଏଇଟା ଗୋଟିଏ ଟେବୁଲ, ଏଥିରେ କେତୋଟି ବାକ୍ସ ଅଛି? ଏଥିରେ 9ଟି ବାକ୍ସ ଅଛି। ଦେଖ 1 2 3 4 5 6 7 8 9, 9ଟି ବାକ୍ସ ଅଛି। ତ ଏଥିରେ ଆମେ 3 ଖନ୍ଦା ପଣିକିଆ ଲେଖିବା। ତ ପ୍ରଥମେ ଆମେ ତଲୁ ଉପରକୁ ଲେଖିବା। ତ ପ୍ରଥମ ଧାଡ଼ିରେ ଲେଖିବା 1 2 ଆଉ 3, 1 2 ଓ 3। ଦ୍ୱିତୀୟ ଧାଡ଼ିରେ ତାପରେ ଲେଖିବା 3 ପରେ 4, 5 ଓ 6 ଓ ଶେଷ ଧାଡ଼ିରେ ଲେଖିବା 7, 8 ଓ 9। ଠିକ୍ ଅଛି। ତ ଆମେ ତଲୁ ଉପରେ ଲେଖିବା 1 2 3 4 5 6 7 8 9। ତ ଏବେ ଆମେ କ'ଣ କରିବା? ଏବେ ଆମେ ଉପରୁ ତଳକୁ 0, 1 ଓ 2କୁ ପ୍ରତି ଧାଡ଼ିରେ ଲେଖିବା। ଦେଖ 0 1 ଓ 2, ଏଥିରେ ଲେଖିବା 0 1 ଓ 2। ଦ୍ୱିତୀୟ ଧାଡ଼ିରେ ମଧ୍ୟ ସେମିତି ଲେଖିବା। ତାପରେ ଶେଷ ଧାଡ଼ିରେ ମଧ୍ୟ 0 1 ଓ 2 ଲେଖିଲା। ତ ଏବେ ଦେଖ ସବୁ ପ୍ରଥମ ଧାଡ଼ିରେ 0 ଲେଖା ଲେଖିଲା, ଦ୍ୱିତୀୟ ଧାଡ଼ିରେ 1 ଓ ତୃତୀୟ ଧାଡ଼ିରେ 2। ଉପର ଧାଡ଼ିରେ 0 ଲେଖାଏଁ ଲେଖିଲା, ମଝି ଧାଡ଼ିରେ 1 ଓ ତଳ ଧାଡ଼ିରେ 2। ତାପରେ ଦେଖ 1 2 3 4 5 6 7 8 9 ଏହିପରି ଭାବରେ ଲେଖିଦେବା। ଓ ଶେଷରେ ଆମେ ଗୋଟେ 0 ଲେଖିବା ଓ ତା ଘରେ କ'ଣ ଦେବ? ଦେଖ 2 ଲେଖି ସାରିଛୁ, ତ 2 ପରେ କ'ଣ ହେବ? ଏଟା 3 ହେବ। ତ ଏହା ହେଲା 30। ତ ଆମେ ଏହା ପାଇଗଲା 3 ଖନ୍ଦା ପଣିକିଆ। ତ ଦେଖ ଏହାକୁ ଆମେ ପଢ଼ିବା। 3 1 3, 3 ଦୁଣେ 6, 3 3 9, 3 4 12, 3 5 15, 3 6 18, 3 7 21, 3 8 24, 3 9 27 ଓ 3 10 30। ଉପର ଟେବୁଲରେ ଦେଖ ସେହିପରି 3 1 3, 3 ଦୁଣେ 6, 3 3 9, 3 4 12, 3 5 15, 3 6 18, 3 7 21, 3 8 24, 3 9 27, 3 10 30। ଏହା ହେଲା 3 ଖନ୍ଦା। ଏବେ ଦେଖିବା 4 ଖନ୍ଦା ପଣିକିଆ। ତ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ଏମ୍ ଆକୃତିର ଏପରି ଏକ ଚିତ୍ର କାଟିବା। ଦେଖ ଏଇଟା ଏମ୍ ଭଳିଆ ଅଛି, ତା ତଳେ ଆଉ ଗୋଟିଏ ଏମ୍ ଲେଖିବା। ଠିକ୍ ଅଛି। ତ 2ଟି ଏମ୍ ହେଲା। ଏଥିରେ ଆମେ 2, 4, 6, 8 ଓ 0କୁ ଲେଖିବା। ତ ଦେଖ 2, 4, 6, 8 ଓ 0, ମାନେ ଗୋଟିଏ ପରେ ଗୋଟିଏ ସଂଖ୍ୟା ଆମେ ଲେଖିଲା। ତାପରେ ଦେଖ 2, 4, 6, 8, 0 ହେଲା। ଏହିପରି ଆମେ ତଳ ଏମ୍ରେ ମଧ୍ୟ ଲେଖିବା 2, 4, 6, 8 ଓ 0। ଦେଖ, ଏହା ହେଉଛି ପ୍ରଥମ ଧାଡ଼ି, ଏହା ଦ୍ୱିତୀୟ ଧାଡ଼ି, ଏହା ତୃତୀୟ ଧାଡ଼ି ଓ ଏହା ହେଉଛି ଚତୁର୍ଥ ଧାଡ଼ି। ତ ପ୍ରଥମ ଧାଡ଼ିର ଆଗରେ ଆମେ ଗୋଟିଏ ଲେଖା 0 ଲେଖିବା। ତ 4ର ଆଗରେ ଓ 8ର ଆଗରେ ଗୋଟିଏ ଗୋଟିଏ 0। ଦ୍ୱିତୀୟ ଧାଡ଼ିର ପ୍ରଥମ ଦୁଇଟି ଅଙ୍କରେ 1 ଓ ଶେଷ ଅଙ୍କରେ 2 ଲେଖିବା। ତ ଏଥିରେ 1, ଏଥିରେ 1 ଓ ଶେଷ ଏଥିରେ 2। ତ ତୃତୀୟ ଧାଡ଼ିରେ ସେହିପରି ଆମେ ଦୁଇଟି 2 ଲେଖିବା। ଏଇଟା ଗୋଟେ 2, ଏହା ଗୋଟେ 2। ଆଉ ଚତୁର୍ଥ ଧାଡ଼ିରେ ଦୁଇଟି 3 ଆଉ ଗୋଟିଏ 4 ଲେଖିବା। ହେଲା। ତ ଏହା ହେଇଗଲା ଆମର 4 ଖନ୍ଦା ପଣିକିଆ। ଠିକ ଅଛି, ଏବେ ଏହାକୁ ପଢ଼ିବା। ଦେଖ, 4 1 4, 4 ଦୁଣେ 8, 4 3 12, 4 4 16, 4 5 20, 4 6 24, 4 7 28, 4 8 32, 4 9 36, 4 10 40। 4 ଖନ୍ଦା ପଣକିଆ ହେଲା। ତ ଏବେ ଆମେ ଦେଖିବା 5 ଖନ୍ଦା ପଣକିଆ। ଏଥିପାଇଁ ମଧ୍ୟ ଆମେ ଗୋଟିଏ ଟେବୁଲ ନେବା। ଏଥିରେ ଦେଖ, 1 2 3 4 5 ଓ ତଳ ଧାଡ଼ିରେ 1 2 3 4 5, ମାନେ ଦୁଇ ଧାଡ଼ିରେ 5 5ଟି ଲେଖାଏଁ ବାକ୍ସ ଅଛି। ତ ଏଥିରେ ପ୍ରଥମେ ଲେଖିବା 5 0 5 0 5। ତ ଆମେ ଗୋଟିଏ ପରେ ଗୋଟିଏ ବାକ୍ସରେ 5 ଓ 0କୁ ଲେଖିବା। ଠିକ ଅଛି, ଦେଖ, ଗୋଟିଏ 5, ତାପରେ ଗୋଟିଏ 0, ପୁଣି 5 ଓ 0। ତ 5 ଓ 0କୁ ଆମେ ଲେଖିଲା। ତ ଏବେ ଆମେ ପ୍ରଥମ ଗୋଟିଏ ବାକ୍ସରେ 0 ଲେଖିବା। ଦେଖ, ପ୍ରଥମ ବାକ୍ସରେ ଲେଖିବା 0, ତା ପରବର୍ତ୍ତୀ ଦୁଇଟି ବାକ୍ସରେ ଆମେ ଗୋଟିଏ ଗୋଟିଏ 1 ଲେଖିବା। ତାପରେ ତା ଆର ବାକ୍ସରେ ଆମେ 2 ଲେଖିବା। ଦେଖ, ପ୍ରଥମେ 0, ତାପରେ ଦୁଇଟି 1, ତାପରେ 2, ଦୁଇଟି 2। ଠିକ ଅଛି, ଏବେ ଦ୍ୱିତୀୟ ଧାଡ଼ିରେ ଦୁଇଟି 3, ତାପରେ ଦୁଇଟି 4, 4 4 ହେଲା ଓ ଶେଷରେ ଲେଖିବା 5। ମାନେ ଆମେ 0ରୁ 5 ପର୍ଯ୍ୟନ୍ତ ଲେଖିବା। ତ ଦେଖ, 0କୁ ଲେଖିବା ଆମେ ଥରେ, ମାନେ 0 ହେଲା ଥରେ, ତାପରେ 1କୁ ଦୁଇଥର, 2 ମଧ୍ୟ ଦୁଇଥର, 3 ଦୁଇଥର, 4 ଦୁଇଥର, ମାନେ 1ରୁ 4 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଆମେ ଦୁଇଥର ଲେଖାଏଁ ଲେଖିବା ଓ 5କୁ ଶେଷରେ ଥରେ ଲେଖିବା। ତ ଏହା ହେଇଗଲା ଆମ 5 ଖନ୍ଦା ପଣିକିଆ ଟେବୁଲ। ତ ଦେଖ, 5 1 5, 5 ଦୁଣେ 10, 5 3 15, 5 4 20, 5 5 25, 5 6 30, 5 7 35, 5 8 40, 5 9 45 ଓ 5 10 50। ଠିକ ଅଛି, ତ 5 ଖନ୍ଦା ଜାଣିଲ। ଏବେ ଦେଖିବା 6 ଖନ୍ଦା ପଣିକିଆ ଟେବୁଲ। ତ ଦେଖ, ଏଇଟା ଦୁଇଟି ଆମେ ବାକ୍ସ ନେବା, ଦୁଇଟି ଚିତ୍ର ନେବା, ଦୁଇ ଚିତ୍ରରେ 9 9ଟି ଲେଖାଏଁ ବାକ୍ସ ଥିବ। ତ ଆମେ ଏଥିରେ ତଲୁ ଉପରକୁ ଲେଖିବା। ହେଲେ ପ୍ରଥମ ବାକ୍ସରେ 1ରୁ 9 ପର୍ଯ୍ୟନ୍ତ ଆମେ ଗୋଟିଏ ଗୋଟିଏ ଧାଡ଼ି କରି ତଲୁ ଉପରକୁ ଲେଖିବା। ତ ପ୍ରଥମ ଧାଡ଼ିରେ ଲେଖିବା 1ରୁ 3 ପର୍ଯ୍ୟନ୍ତ। ଦେଖ, ପ୍ରଥମ ଧାଡ଼ିରେ ଲେଖିବା 1, 2 ଓ 3। ଏବେ ଦେଖିବା ଦ୍ୱିତୀୟ ଧାଡ଼ି, ଏଥିରେ ହେବ 4, 5 ଓ 6। ଏବେ ଶେଷ ଧାଡ଼ିରେ ହେବ 7, 8 ଓ 9। 1 2 3 4 5 6 7 8 9 ହେଲା। ଏବେ ଆମେ ଏଇ ଦ୍ୱିତୀୟ ଟେବୁଲରେ ମଧ୍ୟ ସେଇଭଳି ଲେଖିବା। ଦେଖ, ତ 1 2 3, ଦ୍ୱିତୀୟ ଧାଡ଼ିରେ 4, 5 ଓ 6, ତୃତୀୟ ଧାଡ଼ିରେ 7, 8 ଓ 9। ଓ ପ୍ରଥମ ଟେବୁଲ ପରେ ଗୋଟିଏ 0 ଲେଖିବା ଓ ଦ୍ୱିତୀୟ ଟେବୁଲ ପରେ ଆଉ ଗୋଟିଏ 0 ଲେଖିବା। ତ ଦେଖ, ତୁମେ ଏଥିରେ ଭାବୁଥିବ ଏହା ଏଥିରେ 6 ଖନ୍ଦା କିପରି ହେବ। ତ ଦେଖ କେମିତି କରିବା। ଆମେ ପ୍ରଥମ ଧାଡ଼ିରେ 0 ଲେଖିବା, ତ ଦ୍ୱିତୀୟ ଧାଡ଼ିରେ 1 ଓ ତୃତୀୟ ଧାଡ଼ିରେ 2 ଲେଖିବା। ତ ପ୍ରଥମ ଧାଡ଼ିରେ ଲେଖିଲା 3ଟି 0, ସେହିପରି 1, 1 ଓ 1, ଦେଖ 1 1 ଓ 1 3ଟି 1 ଲେଖିଲା ଦ୍ୱିତୀୟ ଧାଡ଼ିରେ। ସେହିପରି ତୃତୀୟ ଧାଡ଼ିରେ ଲେଖିବା 3ଟି 2। ଏବେ ମଝିରେ ଲେଖିବା 3। ଠିକ ଅଛି, ଏବେ ଦ୍ୱିତୀୟ ଟେବୁଲର ଦେଖ, ପ୍ରଥମ ଉପର ଧାଡ଼ିରେ ଲେଖିବା 3ଟି 3, ମାନେ ସବୁଥିର ଆଗରେ ଗୋଟିଏ ଗୋଟିଏ 3 ଲେଖିବା। ଦ୍ୱିତୀୟ ଧାଡ଼ିରେ 4 ଲେଖାଏଁ ଲେଖିବା ଓ ଶେଷ ଧାଡ଼ିରେ ଲେଖିବା 5, ମାନେ 3ଟି 5 ଓ ଶେଷରେ ଯେଉଁ 0 ଅଛି ସେଇ 0 ଆଗରେ ହେବ 5 ପରେ 6। ଏଇ ଟେବୁଲକୁ ତୁମେ ଦେଖି ଭାବୁଥିବ ଏଥିରେ 6 ଖଣ୍ଡା ପଣିକିଆ କିପରି ଜାଣିବା। ତ ଏହା ତୁମକୁ ଅଲଗା ଲାଗୁଥିବ। ତ କିପରି ଦେଖିବା ଦେଖ, ଏଥିରେ ଏମିତି ଡାଇମଣ୍ଡ ପରି ବା ଠିକିଡ଼ି ପରି ଆମେ ଏହାକୁ ଯୋଡ଼ିଦେବା, ଏହାକୁ ଚିତ୍ର କରିବା। ଦେଖ, ଏଇ ଏପରି ଆମେ ଏହାକୁ ଗାର ଟାଣିଲା ଡାଇମଣ୍ଡ ପରି, ଏଥିରେ ମଧ୍ୟ ଏମିତି ଗାର ଟାଣିବା। ତ ଏଇ ଗାର ଟାଣିଲା ପରେ ଯେଉଁ ସଂଖ୍ୟା ଗୁଡ଼ିକ ଦେଖ, ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଗାର ଟାଣିଛୁ ସେଇ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲାଇବା। ଦେଖ, 6, 12, 18, 24। ତାପରେ ଅଛି ଏ 30କୁ ଗୋଲ ବୁଲାଇବା। ତାପରେ 36, 42, 48, ଆଉ କେତେ ଅଛି? 54, ଆଉ ଶେଷ ସଂଖ୍ୟା ହେଲା 60। ତ ଏବେ ଆମେ 6 ଖନ୍ଦା ପଣିକିଆ ପାଇଗଲା। ପଢ଼ିବା। ଦେଖ, 6 1 6, 6 ଦୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 6 36, 6 ସତା 42, 6 ଅଷ୍ଟା 48, 6 9 54, 6 ଦଶା 60। ତ ଏହା ହେଲା 6 ଖନ୍ଦା ପଣିକିଆ। ଏବେ ଦେଖିବା 7 ଖନ୍ଦା ପଣିକିଆ। ଏହାକୁ ମଧ୍ୟ ଆମେ ଟେବୁଲ ଆକାରରେ ଲେଖିବା। ତ ଦେଖ, ଏହା ଗୋଟିଏ ଟେବୁଲ ହେଲା। ଏଥିରେ କେତୋଟି ବାକ୍ସ ଅଛି? ଦେଖ, 3 3 3ଟି କରି 9ଟି ବାକ୍ସ ଅଛି। ତ ଆମେ ଶେଷ ଧାଡ଼ିରୁ ଏହାକୁ ଲେଖିବା। ତ ଦେଖ, ପ୍ରଥମେ ଉପରୁ ଲେଖିବା 1, 2 ଓ 3। ତାପରେ ମଝି ଧାଡ଼ିରେ ଲେଖିବା ଉପରୁ ତଳକୁ 4, 5 ଓ 6। ସେହି ପ୍ରଥମ ଧାଡ଼ିର ଉପର ତଳକୁ ହେବ 7, 8 ଓ 9। ଶେଷରେ ଲେଖିବା ଗୋଟିଏ 0। ଏବେ ଉପର ଧାଡ଼ିରେ ଲେଖିବା। ଦେଖ, ଉପର ଧାଡ଼ିରେ ଥିବା ସଂଖ୍ୟା ଗୁଡ଼ିକ ଆଗରେ ଲେଖିବା 0, 1 ଓ 2। ଠିକ୍ ଅଛି। ଏବେ ମଝି ଧାଡ଼ିରେ କ'ଣ ଲେଖିବା ଆମେ? 2, 3 ଓ 4। ଦେଖ, 2 ଅଛି, 2ରେ ସରିଲା, ତ ଦ୍ୱିତୀୟ ଧାଡ଼ି 2ରୁ ଆରମ୍ଭ ହେଲା। ଏବେ ତୃତୀୟ ଧାଡ଼ି 4ରୁ ଆରମ୍ଭ ହେବ। ଦେଖ, 4, 5 ଓ 6, ଓ ଶେଷରେ ଲେଖିବା ଆମେ 6 ପରେ 7। ତ ଏହା ହୋଇଗଲା ଆମ 7 ଖନ୍ଦା ପଣିକିଆ ଟେବୁଲ। ତ ଏହାକୁ ପଢ଼ିବା। ଦେଖ, 7 1 7, 7 ଦୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 6 42, 7 ସତା 49, 7 ଅଷ୍ଟା 56, 7 ନଅ 63, 7 ଦଶା 70। ତ ବର୍ତ୍ତମାନ ଦେଖିବା ଆମେ 8 ଖନ୍ଦା ପଣିକିଆ। ତ 8 ଖନ୍ଦା ପଣିକିଆ ଆମେ ଲେଖିବା। ଏଥିରେ ଆମେ କ'ଣ କରିବା? ଉପରୁ ତଳକୁ 0ରୁ 8 ପର୍ଯ୍ୟନ୍ତ ଲେଖିବା ଓ 4କୁ ଦୁଇଥର ଲେଖିବା। ଦେଖ, 0, 1, 2, 3, 4। ତ ଆଉ ଗୋଟେ 4 ହେବ, 4, 5, 6, 7, 8। ଠିକ୍ ଅଛି, ଆମେ 0ରୁ 8 ପର୍ଯ୍ୟନ୍ତ ଲେଖିଲା। ଏବେ କ'ଣ କରିବା? ଦେଖ, 0, 2, 4, 6 ଓ 8, ମାନେ ଯେଉଁ ସଂଖ୍ୟା ଗୁଡ଼ିକ, ଯେଉଁ ଅଙ୍କ ଗୁଡ଼ିକ ଯୁଗ୍ମ ସଂଖ୍ୟାର ଏକ ସ୍ଥାନରେ ଥାଏ, ତାହାକୁ ଆମେ ତଳ ପଟୁ ଲେଖିବା। ଦେଖ, 0, 2, 4, 6, 8। ପୁଣି ଥରେ ଲେଖିବା 0, 2, 4, 6, 8। ତ ପ୍ରଥମ ଧାଡ଼ିରେ 0ରୁ 8 ପର୍ଯ୍ୟନ୍ତ ଲେଖିଲା, 4କୁ ଦୁଇଥର ଲେଖିଲା ଓ ଦ୍ୱିତୀୟ ଧାଡ଼ିରେ 0, 2, 4, 6, 8କୁ ଲେଖିଲା। ତ ଏହା ହେଲା 8 ଖନ୍ଦା ପଣିକିଆ। ଏବେ ଦେଖ, 8 1 8, 8 ଦୁଣେ 16, 8 ତିରି 24, 8 ଚାଉ 32, 8 ପଞ୍ଚା 40, 8 6 48, ସତା 56, 8 ଅଷ୍ଟା 64, 8 ନଅ 72 ଓ 8 ଦଶା 80। ଏହାକୁ ଆମେ ଟେବୁଲ ଆକାରରେ ମଧ୍ୟ ଲେଖିପାରିବା। ତ ଦେଖ, ଏହାକୁ ଆମେ ଟେବୁଲ ଆକାରରେ କିଭଳି ଲେଖିବା? ଗୋଟିଏ ଟେବୁଲ କାଟିବା, ସେଥିରେ ମଝିରେ ଗୋଟିଏ ଗାର ଦେବା ଓ ତା ମଝିରେ ଏହାକୁ ଆମେ ଟୋଟାଲ 10 ଭାଗ କରିବା। ତ ଏହା ଏଥିରେ କେମିତି ଲେଖିବା? ଦେଖ, 8, 6, 4, 2 ଓ 0। ଏହାକୁ ଆମେ ଦୁଇ ଧାଡ଼ି ଲେଖିବା। ତଳ ଧାଡ଼ିରେ ମଧ୍ୟ ସେମିତି ଲେଖିବା, 8, 6, 4, 2 ଓ 0। ତାପରେ ଆମେ କ'ଣ କରିବା? ଏହାର ଆଗରେ 0ରୁ 0, 1, 2, 3, 4 ପର୍ଯ୍ୟନ୍ତ ଲେଖିବା। ଦ୍ୱିତୀୟ ଧାଡ଼ିରେ 4ରୁ 8 ପର୍ଯ୍ୟନ୍ତ ଲେଖିବା। ଦେଖ, 4, 5, 6, 7 ଓ 8। ତ ଏହା ହେଇଗଲା ଆମ 8 ଖନ୍ଦା ପଣିକିଆ ଟେବୁଲ। ତ ଏବେ ଆମେ ଦେଖିବା 9 ଖନ୍ଦା ପଣିକିଆ। ଏଇ 9 ଖନ୍ଦା ପଣିକିଆ ଆମେ କିପରି ଲେଖିବା? ଏହା ବହୁତ ସହଜ ଅଛି। ଦେଖ, ଏଥିରେ ଆମେ କ'ଣ କରିବା? ପ୍ରଥମେ ଆମେ ଉପରୁ ତଳକୁ 0ରୁ 9 ପର୍ଯ୍ୟନ୍ତ ଲେଖିବା। 0, 1, 2, 3, 4, 5, 6, 7, 8, 9। ତାପରେ ଆମେ କ'ଣ କରିବା? ଏଇ 0ରୁ 9 ପର୍ଯ୍ୟନ୍ତକୁ ତଳୁ ଉପରକୁ ଲେଖିବା। ଦେଖ, 0, 1, 2, 3, 4, 5, 6, 7, 8, 9। ତ ଏହା ହେଇଗଲା ଆମ 9 ଖନ୍ଦା ପଣିକିଆ ଟେବୁଲ। ତ ଆଶା ଏହାକୁ ପଢ଼ିବ, 9 1 9, 9 ଦୁଣେ 18, 9 ତିରି 27, 9 ଚାଉ 36, 9 ପଞ୍ଚା 45, 9 6 54, 9 ସତା 63, 9 ଅଷ୍ଟା 72, 9 9 81, 9 ଦଶା 90। ଠିକ୍ ଅଛି। ଏହି 9 ଖନ୍ଦା ପଣିକିଆକୁ ଆମେ ଆମ ଦୁଇ ହାତର ଆଙ୍ଗୁଠି ମାଧ୍ୟମରେ ମଧ୍ୟ ଜାଣିପାରିବା। ଆମ ବାମ ହାତର ପ୍ରଥମ ଆଙ୍ଗୁଠିକୁ ବନ୍ଦ କରିବା। ତ ଏହା ହେବ 9 1। ଦେଖ, ତାପରେ ରହିଲା 9ଟି ଆଙ୍ଗୁଠି, ତ ଏହା ହେଲା 9 1 9। ତ ଦେଖ, ଏବେ ଆମେ ଦ୍ୱିତୀୟ ଆଙ୍ଗୁଠିକୁ ବନ୍ଦ କରିବା।
ଦ୍ୱିତୀୟ ଆଙ୍ଗୁଠିକୁ ଦେଖ, ଏଇ ଆଙ୍ଗୁଠିକୁ ବନ୍ଦ କରିବା ତ ଏହା ହେବ। ଦେଖ, ତାର ଆମ ବାମ ପାର୍ଶ୍ୱରେ ଅଛି ଗୋଟିଏ ଆଙ୍ଗୁଠି, ତ ଏହା ହେଲା 1 10 ଓ ଡାହାଣ ବାଟ ପାର୍ଶ୍ୱରେ ଅଛି 8ଟି ଆଙ୍ଗୁଠି, ମାନେ 8 1, ମାନେ ଏହା ହେଲା 1 10 8 1 ସମାନ 18, 9 ଦୁଣେ 18। ଏବେ ତୃତୀୟ ଆଙ୍ଗୁଠି 9 3, 9 3 କେତେ ହେବ? ଦେଖ, 2 ଓ 7, ମାନେ 9 3 27। ଠିକ୍ ଅଛି। ଏବେ ଚତୁର୍ଥ ଆଙ୍ଗୁଠି 9 ଚଉ, 9 ଚଉ କେତେ ହେବ? ଦେଖ, 3 1 ଓ 6 10, ତ 36, 9 ଚଉ ହେଲା 36। ଏବେ 5 ନମ୍ବର ଆଙ୍ଗୁଠି ମୂଲା, ତ ଦେଖ 9 ପଞ୍ଚା, 9 ପଞ୍ଚା କେତେ ହେବ? 4 10 5 1 45, 900 ହେଲା ସେହିପରି 54। ଏବେ ଦେଖ 9 ସତା, ଦେଖ ଏଇଟା 6 ଓ ଏପଟେ 3, ତ 63। ତ ଏବେ ଠିକ୍ ଅଛି, 9 ଅଷ୍ଟା କେତେ ହେବ? ଦେଖ, 7 ଓ 2 ହେଲେ 72, 9 ଅଷ୍ଟା ହେଲା 72। ସେହିପରି ଏବେ ଏଇ ଆଙ୍ଗୁଠିକୁ ବନ୍ଦ କରିବା ତ ଏହା ହେବ 9 ନୂଆ, ତ କେତେ ହେବ? ଦେଖ, 9 ନୂଆ ହେବ, ଏଇ ଆଙ୍ଗୁଠିକୁ ବନ୍ଦ କଲେ ହେବ 9 ନୂଆ। ଏହାର ଦେଖ, ଏବେ ବାମ ପାର୍ଶ୍ୱରେ ଅଛି 8ଟି ଆଙ୍ଗୁଠି ଓ ଡାହାଣ ପାର୍ଶ୍ୱରେ ଗୋଟିଏ, ତ ଏହା ହେଲା 9 ନୂଆ 81। ଏବେ ଶେଷ ଆଙ୍ଗୁଠିକୁ ବନ୍ଦ କଲେ 9 ରହିବ ଓ ସେପଟେ କିଛି ରହିବନି, ତ ଏହା ହେଲା 9 ଦଶା 90। ଠିକ୍ ଅଛି। ତ ଏବେ ଆମେ ଦେଖିବା 10 ଖନ୍ଦା ପଣିକିଆ। 10 ଖନ୍ଦା ପଣିକିଆ ଆମେ କିପରି ଲେଖିବା? ଦେଖ, ପ୍ରଥମେ ଆମେ 1ରୁ 10 ପର୍ଯ୍ୟନ୍ତ ଲେଖିବା। 1 2 3 4 5 6 7 8 9 ଓ 10। ଆମେ 1ରୁ 10 ପର୍ଯ୍ୟନ୍ତ ତଳକୁ ତଳ ଲେଖିଲା। ତାପରେ ଆମେ ସବୁ ଅଙ୍କରେ ଆମେ ଗୋଟିଏ ଗୋଟିଏ ଶୂନ ଲେଖାଏଁ ଲେଖିବା। ଦେଖ, ଶୂନ, ଏଥିରେ ଶୂନ, ମାନେ ସମସ୍ତ ଅଙ୍କର ଡାହାଣ ପାର୍ଶ୍ୱରେ ଗୋଟେ ଗୋଟେ ଶୂନ ଦେଲା। ତ ଆମ ଡାହାଣ ପାର୍ଶ୍ୱରେ ଗୋଟେ ଗୋଟେ ଶୂନ ଦେଲା। ଏବେ କ'ଣ ହେଲା? ଦେଖ, ଏହା ମିଳିଗଲା ଆମକୁ 10 ଖନ୍ଦା ପଣିକିଆ। ତ ଦେଖ, 10 1 10, 10 ଦୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 ଷୋ 60, 10 ସତା 70, 10 ଅଷ୍ଟା 80, 10 ନୂଆ 90 ଓ 10 ଦଶା 100। ଠିକ୍ ଅଛି। ତ 10 ଖନ୍ଦା ହେଲା। ତ ତୁମେ 2ରୁ 10 ଖନ୍ଦା ପର୍ଯ୍ୟନ୍ତ ପଣିକିଆ ଜାଣିଲ, ଏହାକୁ ତୁମେ ମୁଖସ୍ଥ କରିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଗୁଣନ ବିଷୟରେ ପଢ଼ିବା। ଧନ୍ୟବାଦ।